ମୋର ନାଁ ସୁରେଶ କୁମାର ଦାସ ଆଉ ମୁଇଁ ମ୍ୟାଚ୍ କମିଶନର ଅଛି। ଇହାଦେ ବରଗଡ଼ ଡିଷ୍ଟ୍ରିକ୍ଟର ଯେନ୍ CM ଟ୍ରଫି ଅଣ୍ଡର 15 ଫୁଟବଲ ଚାମ୍ପିଅନସିପ୍ ଚାଲିଛେ। ମୁଇଁ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେମି ରାଜ୍ୟ ସରକାରଙ୍କୁ, ଯିଏକି ଆଜି ଗ୍ରାସରୁଟ୍ରୁ ପିଲା କେମିତି ବାହାରବେ, ଡିଷ୍ଟ୍ରିକ୍ଟ ଲେଭେଲରୁ ତାପରେ ଷ୍ଟେଟ୍ ଲେଭେଲରେ ନୂଆ ଛୁଆ କେମିତିକିରି ବାହାରବେ, ତାର୍ ଲାଗି ଯେନ୍ ଗୋଟେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଏଇଟା ଷ୍ଟାର୍ଟ କରିଛନ୍, ସେଥିର୍ଲାଗି ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ thank you ଜଣାମି ରାଜ୍ୟ ସରକାରକେ। ତାର୍ ସାଙ୍ଗେ ସାଙ୍ଗେ ଫୁଟବଲ ଏସୋସିଏସନ୍ ଅଫ୍ ଓଡ଼ିଶା ଯିଏକି ଅର୍ଗାନାଇଜ୍ କରୁଛନ୍ ଡାଇରେକ୍ଟର ସ୍ପୋର୍ଟସ୍ ସାଙ୍ଗେ ମିଶିକିରି, ଦୁଇ ଅର୍ଗାନାଇଜେସନ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ଥରେ ଧନ୍ୟବାଦ ଦେମି। ତାର୍ ସାଙ୍ଗେ ଇହାଦେ ଆଜି ଫାର୍ଷ୍ଟ ଡେରେ ଆମର ସୁପର ଜିମ୍ନାସିୟମ୍ ଭର୍ସେସ୍ ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ୍ର ମ୍ୟାଚ୍ ଆରମ୍ଭ ହେଇଯାଇଛେ। Match duration total 45 minutes each half ରହିବା, ତାର ଭିତରେ 15 ମିନିଟ୍ର ଗୋଟେ ବ୍ରେକ୍ ରହବା ଆଉ ତାର ସାଙ୍ଗେ ୱାଟର ବ୍ରେକ୍ ରହବା 23 ମିନିଟ୍ରୁ 24 ମିନିଟ୍ ଭିତରେ 2 ମିନିଟ୍ର ୱାଟର ବ୍ରେକ୍, କାରଣ ଆମର ଇହାଦେ ସମର ଲାଗି ଟେମ୍ପରେଚର୍ ଟିକେ ବହୁତ ଅଛି, ଛୁଆମାନେ ଅଛନ୍, ଛୋଟ ଛୋଟ ଛୁଆମାନେ। ଆଉ ଆଜିର ମ୍ୟାଚ୍କେ ଅର୍ଗାନାଇଜ୍ ଆଥଲେଟିକ୍ ଏସୋସିଏସନ୍ ବରଗଡ଼ କରବାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ କି ପରିଚାଳନା କରୁଛନ୍, ସେମାନେ ହେଲେ ଫୁଟବଲ ଏସୋସିଏସନ୍ ଓଡ଼ିଶାର ମାନ୍ୟତା ପ୍ରାପ୍ତ ରେଫରି ସବୁ ଆସିକିରି 12 ଜଣ ଟୋଟାଲ୍ ରେଫରି ଅଛନ୍, ଯେନ୍ମାନେ କି ଫୁଟବଲକେ ପରିଚାଳନା କରିବେ। ଆଉ ମୁଇଁ ଫେର୍ ଧନ୍ୟବାଦ ଦେମି ସମସ୍ତ କର୍ମକର୍ତ୍ତା ସାଙ୍ଗେ ସାଙ୍ଗେ ଆମର ଲୋକାଲ ଯିଏ ଜିଲ୍ଲାପାଳ ମହୋଦୟ ଅଛନ୍, SP sir ଅଛନ୍, ଗଣମାଧ୍ୟମର ସବୁ ପ୍ରତିନିଧିକେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେମି। Thank you.
SP ବରଗଡ଼ ମହୋଦୟ ପତାକା ଉତ୍ତୋଳନ କରିସାରିବା ପରେ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ରବିନାରାୟଣ ପଣ୍ଡା, ବରଗଡ଼ ଜିଲ୍ଲା ସଂସଦର ପ୍ରାକ୍ତନ ସମ୍ପାଦକ ଶ୍ରୀମାନ ପ୍ରଭାତ ଆଦିତ୍ୟ ମିଶ୍ର ମହୋଦୟ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହୋଦୟ, ଆମ ଡିଇଓ କୋଷାଧ୍ୟକ୍ଷ ଶ୍ରୀମାନ ଶୁଭ୍ରାଂଶୁ ଶେଖର।
ଆଜି ଆମର ବରଗଡ଼ ଜିଲ୍ଲାରେ CM ଟ୍ରଫି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଇନଅଗୁରେଟ୍ ହେଇଛି। ଏହି କାର୍ଯ୍ୟକ୍ରମ ଆମର 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ 8ଟା ଫୁଟବଲ୍ ଟିମ୍ ଯୋଗ ଦେଉଛନ୍ତି। ମୁଁ ଆମର ଟିମ୍ର ସବୁ ପ୍ଲେୟରମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ସେମାନେ ଭଲସେ ଖେଳ ଖେଳିବେ ଏବଂ ଏ ଟୁର୍ଣ୍ଣାମେଣ୍ଟ ହେଇଥିବାରୁ ଆମର ଜିଲ୍ଲାରେ ଯେଉଁ ଫୁଟବଲର ପ୍ରତିଭା ଅଛି, ଯେଉଁ ସ୍ପୋର୍ଟସର ପ୍ରତିଭା ଅଛି, ସେମାନେ ଆଗକୁ ଯାଇପାରିବେ। ଏବଂ ସବୁ ଆମର ଯେତେ ବି ଅଫିସିଆଲ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି ସେମାନେ ଭଲସେ କେମିତି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିବେ। ଏବଂ ମୁଁ ଆଶା ରଖୁଛି ଟୁର୍ଣ୍ଣାମେଣ୍ଟ ଆମର ସଫଳ ହେବ ଏବଂ ଫୁଟବଲ ଯେଉଁ ପ୍ରତିଭା ଅଛି ତାକୁ ଆମର ଜିଲ୍ଲାରେ ଆଗକୁ ନେଇପାରିବେ।
ଦେଖନ୍ତୁ, ଆଜି CM ଟ୍ରଫିର ଯେ ଫୁଟବଲ ଚାମ୍ପିଅନସିପ୍ର ଯେ ଉଦ୍ଘାଟନୀ ମ୍ୟାଚ୍ ସମାରୋହ ହେଇଛି, ଏବେ ପିଲାମାନେ ସବୁ ବହୁତ ଖୁସି ଅଛି, ସେ ଖେଳିବା ପାଇଁ ରେଡ଼ି ଅଛି। ତ ଯେମିତି ଖେଲ ଆମର ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତା ଶାରୀରିକ ଦକ୍ଷତା, ତାର କୌଶଳ ଆଉ ମାନସିକ ବିକାଶ ପାଇଁ ବହୁତ ଜରୁରୀ ଅଛି। ତ ସବୁ ପିଲାମାନଙ୍କୁ ଯେ ବି 8ଟା ଟିମ୍ ୟା ଭିତରେ ପାର୍ଟିସିପେଟ୍ କରୁଛି, ସମସ୍ତଙ୍କୁ ମୋର ଶୁଭକାମନା ଅଛି, ସମସ୍ତେ ଭଲରେ ଖେଳିବ। ଏଇ କୁନି କୁନି ପିଲାମାନେ ଖେଳିକେ ଆଉ ଆମର ଷ୍ଟେଟ୍ ଟିମ୍ରେ ସିଲେକ୍ଟ ହେବ ଆଉ ଫର୍ଦର ନ୍ୟାସନାଲ୍ ଟିମ୍ରେ ବି ଖେଳିବ। ସମସ୍ତଙ୍କୁ ଶୁଭକାମନା, ସମସ୍ତେ ଭଲରେ ଖେଳିବ।
ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦର। ଆଜି ଆମର ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରା ଅଣ୍ଡର 15 ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବାଲକମାନଙ୍କର ସେଟା ଆଜି ଉଦ୍ଘାଟନ ହେଇଗଲା। ଏଇଟା ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆମର ବରଗଡ଼ ଜିଲ୍ଲାର 8ଟା ଟିମ୍, ଯେଉଁଟାକି 15 ବର୍ଷର କମ୍ ବୟସର ପିଲାମାନଙ୍କୁ ନେଇକରି ଗଠନ କରାହେଇଛି, ସେମାନଙ୍କର ଭିତରେ ଟୁର୍ଣ୍ଣାମେଣ୍ଟ ହେବା। ସେ ଟୁର୍ଣ୍ଣାମେଣ୍ଟରେ ଯିଏ ବିଜୟୀ ହେବେ, ସେ ଆମର ରାଜ୍ୟସ୍ତରୀୟ ଯେନ୍ ପ୍ରତିଯୋଗିତା ହେବା ଅଣ୍ଡର 15, ଯେନ୍ଟାକି ସିଏମ୍ ଟ୍ରଫି କୁହାଯାଉଛି, ସେ ସିଏମ୍ ଟ୍ରଫିରେ ଭାଗ ନେବେ ଆର୍ ସେଥିରେ ସେମାନେ ରାଜ୍ୟ ପାଇଁ ଖେଳିବେ। ଏଇଟା ଆମର ଫୁଟବଲ ଏସୋସିଏସନ୍ ଅଫ୍ ଓଡ଼ିଶା ଓ ରାଜ୍ୟ କ୍ରୀଡ଼ା ସଂଘ, ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଏଇ ଟୁର୍ଣ୍ଣାମେଣ୍ଟଟା ହେଉଛି। ଏଥିର୍ଲାଗି ଏଇଟା ଭଲ ଟୁର୍ଣ୍ଣାମେଣ୍ଟ। ତାର ଆମର ଯେନ୍ ଗ୍ରାସ ରୁଟ୍ରୁ ଯେନ୍ ପିଲାମାନେ ବାହାରୁଛନ୍, ଅଣ୍ଡର 15ର ପିଲାମାନେ, ଯେନ୍ମାନେ କି ଆଗରୁ ସୁଯୋଗ ନାଇଁ ପାଇପାରୁଥେ, ସେ ଅଣ୍ଡର 15ର ପିଲାମାନେ ସୁଯୋଗ ପାଇକରି ଭବିଷ୍ୟତରେ ସେମାନଙ୍କର ତାଙ୍କର ଯେନ୍ ଗୋଟେ ଲାଇନ୍ ତିଆରି ହେବା ଫୁଟବଲର, ଏଥିରେ ଓଡ଼ିଶାର ଯେନ୍ ଫୁଟବଲରେ ଯେନ୍ ଅଗ୍ରଗତି ହେଇଛି, ସେଟା ନିଶ୍ଚିତ ରୂପରେ ବହୁତ ଉନ୍ନତି କରିବା ବୋଲିକରି ଆମର ସମସ୍ତଙ୍କର ଆଶା ଅଛି। ଆର୍ ଏଇଟା ଆମେ ସଫଳରେ କେନ୍ତା କରି ଆମେ ଆୟୋଜନ କର୍ମୁ, ସେ ତାର ଉପରେ ରାଜ୍ୟ ସରକାର ତଥା ଫୁଟବଲ ଏସୋସିଏସନ୍ ଅଫ୍ ଓଡ଼ିଶାର ନିଶ୍ଚିତ ରୂପରେ ଆମର ଉପରେ ନଜର ଅଛି। ଯେହେତୁ ଦିନକୁ ଦୁଇଟା ମ୍ୟାଚ୍ ହେବ, କିନ୍ତୁ ଯେହେତୁ ଖରା ହେଉଛି, ସେଥିରେ ସକାଳର 7:30ରେ ଗୋଟେ ମ୍ୟାଚ୍ ହେବ ଆଉ ସନ୍ଧ୍ୟା 4:30ରେ ଗୋଟେ ମ୍ୟାଚ୍, ଦୁଇଟା ମ୍ୟାଚ୍ ଦିନକୁ ହେବ। ପ୍ରଥମ 2 ଦିନ 7 ତାରିଖ ଆଉ 8 ତାରିଖ ଗୋଟେ ଗୋଟେ ମ୍ୟାଚ୍ ହେବ, ସନ୍ଧ୍ୟା ଟାଇମ୍ରେ 4:30ରେ ହେବ। ବାକି 9 ତାରିଖରୁ ଦୁଇ ଦୁଇଟା ମ୍ୟାଚ୍।